Welcome back to the channel, guys. ତ ଆଜି ଅବଭିୟସଲି ଟାଇଟଲ୍ ଦେଖିକି ତ ଜାଣିଯାଇଥିବ ଯେ ଆଜିକାର ଭିଡ଼ିଓ ଆମର ଯେଉଁ ଅପକମିଂ ଗୋଟେ ମିଟଅପ୍ ମୁଁ ରଖିବା ପାଇଁ ଚାହୁଁଛି, ତା ଉପରେ ବେଷ୍ଟ। ତ ମାନେ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଯେ ଆମର ଭୁବନେଶ୍ୱର ବେସ୍ଡ ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି ଓଡ଼ିଆ ଲେନ୍ସ ଚ୍ୟାନେଲରେ, ତ ତାଙ୍କ ସହିତ ଗୋଟେ ଫିଜିକାଲ୍ ମିଟଅପ୍ କରିବା ପାଇଁ। ବଟ୍ ସେଥିପାଇଁ ମୁଁ କୌଣସି ଡେଟ୍ କିମ୍ବା ଭେନ୍ୟୁ ବଗେରା ଡିସାଇଡ଼୍ କରିନି ଟିଲ୍ ଡେଟ୍। ସୋ ମୁଁ ରିକ୍ୱେଷ୍ଟ କରିବି ଯେ ତୁମେମାନେ କମେଣ୍ଟ ସେକ୍ସନରେ ଯାଇକି ଜଣାଅ ଯେ କେଉଁଠି ଆମେ ସମସ୍ତେ ଏକାଠି ମିଶିପାରିବା। ଆଣ୍ଡ ଏଇ ଯେଉଁ ମିଟଅପ୍ର ମେନ୍ ଗୋଲ୍ ସେମିତି କିଛି ହାଇଫାଇ ସେମିତି ଗୋଲ୍ କିଛି ନାହିଁ। It's all about like ଆମେ ଫିଲ୍ମ ବିଷୟରେ କଥା ହେବା, not only Odia film, ବାହାର ଫିଲ୍ମ ବିଷୟରେ କଥା ହେବା, କାହାର କେମିତି କିଏ କେଉଁ ଷ୍ଟାଇଲ୍ର ଫିଲ୍ମ ଦେଖିବାକୁ ଭଲ ପାଏ। ଆଉ ଫିଲ୍ମ ମେକିଂରେ ମାନେ ଯଦି ମୋର କିଛି ପଏଣ୍ଟସ୍ ଅଛି ସେଠି, ମାନେ ମୁଁ ଯଦି ମାନେ କ'ଣ କହନ୍ତି, ଯଦି ମୁଁ କିଛି ନଲେଜ୍ ସେୟାର କରିପାରିବି ଏଟ୍ that moment, ସେଟା ମଧ୍ୟ ମୁଁ ଟ୍ରାଏ କରିବି କରିବା ପାଇଁ। ଆଉ ତାପରେ ଏଇଟା ଜିନିଷ କ'ଣ ଯେ ଯେଉଁମାନେ ସପୋଜ୍ ଏବେ ସର୍ଟ ଫିଲ୍ମ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରୁଛ, ମାନେ ଭୁବନେଶ୍ୱରରୁ ଏସ୍ପେଶାଲି ସେମାନଙ୍କ ପାଇଁ ଯଦି ମୁଁ ଦେଖିବି, ତାହେଲେ ତୁମମାନଙ୍କ ଭିତରେ ଗୋଟେ କମ୍ୟୁନିଟି ଗୋଟେ ଷ୍ଟ୍ରଙ୍ଗ ହେଇଯିବ, ହେଲା। ତ ତୁମେ ପରସ୍ପରର ହେଲ୍ପ ନେଇକି ଆଗକୁ ଯାଇ କାମ କରିପାରିବ। ଆଉ ଯେଉଁମାନେ ଫିଲ୍ମ ବନେଇବା ପାଇଁ ଚାହୁଁଛ କିନ୍ତୁ ଏପର୍ଯ୍ୟନ୍ତ ବନେଇନା, ତାଙ୍କୁ ମଧ୍ୟ ଗୋଟେ ଇନ୍ସପିରେସନ୍ କିମ୍ବା ମୋଟିଭେସନ୍ ସେଇ ଜାଗାରୁ ମିଳିବ ଯେ କେମିତି କ'ଣ ଷ୍ଟାର୍ଟ କରିବା। ତୁମେମାନେ ଯେଉଁମାନେ ବନଉଛ, ତୁମେ ତୁମର ଏକ୍ସପିରିଏନ୍ସ ସେୟାର କରିବ। ତ ଓଭରଅଲ୍ ସେଇ ବିଷୟରେ, ଫିଲ୍ମ ଉପରେ ହିଁ ଆମେ କଥା ହେବା। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ମୁଁ ଏଇ ଯେଉଁ କ୍ୟାମେରାର ସୁଟ୍ ସେଟା ମଧ୍ୟ ନେଇକି ଆସିବି, ସୋ that ସମସ୍ତଙ୍କ ପାଖରେ କ୍ୟାମେରାର ଆକ୍ସେସ୍ ନଥାଏ। ତ will talk about କି କେଉଁ କେଉଁ ଗିୟର୍ସ କେମିତି ଆମେ ଷ୍ଟାର୍ଟ କରିପାରିବା, ଫିଲ୍ମ ମେକିଂରେ କ'ଣ ୟୁଜ୍ କରିପାରିବା, କ'ଣ ନାହିଁ। ଆଣ୍ଡ ଆପାର୍ଟ ଫ୍ରମ୍ that, ଆଉ ଗୋଟେ ଭଲ ଜିନିଷ ହେଲା, ମୁଁ ସମସ୍ତଙ୍କୁ ମୋ ତରଫରୁ ଚାଟା ପିଏଇବି, ସେତିକି ହିଁ ଆଫୋର୍ଡ଼ କରିପାରିବି ଫର୍ the time being. ତାପରେ ଦେଖିବା କ'ଣ ହେଉଛି। ଆଣ୍ଡ I Hope କେ ମାନେ ତୁମେମାନେ ମଧ୍ୟ ପାର୍ଟିସିପେଟ୍ କରିବ ଏଇ ମିଟଅପ୍ରେ। ବଟ୍ ମୁଁ କିଛି ଡିସାଇଡ଼୍ ଯେହେତୁ କରିନି, ମୁଁ ମାନେ ରିକ୍ୱେଷ୍ଟ କରୁଛି, କମେଣ୍ଟ ସେକ୍ସନ୍ ହେଲା କିମ୍ବା ଓଡ଼ିଆ ଲେନ୍ସ ଯେଉଁ ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଯାଇକି ମୋତେ DM କର ଯେ କେଉଁ ଲୋକେସନ୍ ଆଉ କେଉଁ ଟାଇମିଂ ହେଲେ ସମସ୍ତଙ୍କ ପାଇଁ ଗୋଟେ ସୁଇଟେବଲ୍ ହେଇପାରିବ, ହେଲା। ତ ତାକୁ ଆମେ ସେଇ ହିସାବରେ ପ୍ଲାନ୍ ଆଉଟ୍ କରିବା। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇଟା ମୁଁ ଫୋନ୍ ଏଇଥିପାଇଁ ଧରିଛି, ଫୋନ୍ରେ ବର୍ତ୍ତମାନ ଅଡ଼ିଓଟା ରେକର୍ଡ଼ କରୁଛି, because ମୋତେ ବି ଚେକ୍ କରିବାର ଅଛି ଯେ ଏଇ ଯେଉଁ ଟାଇପ୍ର ଆମେ ଯଦି ଭିଡ଼ିଓ ବନାଉଛୁ, ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ରୁମ୍ ଭିତରେ ଯଦି ସୁଟ୍ କରୁଛୁ, ଏଇଟା କେତେ ଭଲ ଆଉଟପୁଟ୍ ଦେଇପାରୁଛି। ବାହାର ଗୋଟେ ଅଟୋ ବି ଗଲାଣି, ଯାଉ ଟିକେ ଭାଇ, ନଏଜ୍ ବହୁତ ବାହାର ଆସୁଛି। ବଟ୍ ଏନିୱେ, ମୋର କହିବାର ଥିଲା ଯେ ଏଇ ଆର ଅଡ଼ିଓ କ୍ୱାଲିଟି ମଧ୍ୟ ଆମେ ଚେକ୍ କରିପାରିବା, କେମିତି କ'ଣ ପରଫର୍ମ କରୁଛି। ଆଉ ବାସ୍ ଏତିକି ଥିଲା। ଆଉ ତୁମେମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ତାହେଲେ ମୁଁ ମାନେ ୱେଟ୍ କଲି ଆମେ କେବେ ଦେଖା ହେବା ସମସ୍ତେ and will have some fun. ଚଲୋ, ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.